Hello guys, welcome my YouTube channel ବଲନ୍ତର। ବର୍ତ୍ତମାନ ଆଜି ଲଡ଼ୁବାବାଙ୍କ ମନ୍ଦିର ମହାଶିବରାତ୍ରି ଉପଲକ୍ଷେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଚାଲନ୍ତୁ ଦେଖିବା କେମିତି ଭାବରେ ହେଇଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରି ଆସନ୍ତୁ ଯିବା।
ନିକଟରେ ଗୁହାରି କରିଛୁ। ଆଜି ବର୍ଷା ହେବ ନାହିଁ କି ଜୋର ଖରା ବି ହେବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡୁଛି ମୌସୁମୀରୁ ଭଲ ମୌସୁମୀ ରହିବ। ତେଣୁ ଆପଣମାନେ ଯେଉଁମାନେ ଜାଗର ଯାତ୍ରା ଦେଖି ଆସିଛନ୍ତି, ଆପଣମାନଙ୍କର ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ଫୋନ କରି ଡକାନ୍ତୁ ଯେ ବହୁ ସଂଖ୍ୟାରେ ଆସି ଦର୍ଶନ ଲାଭ କରନ୍ତୁ। ଭଲ ପାଗ କରୁଛି।
ତାପରେ ଭିଡିଓ ବନେଇଲ।
ପ୍ରତି ମନ୍ଦିରର ସେବାୟତ ସବୁ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଜାଗର ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆମେ ପାଞ୍ଚଟି ଛଅ ନିଶ୍ଚିତ ଭାବେ ପାଳନ କରିବା। ଲଡୁବାବାଙ୍କ ପବିତ୍ର ପାଇଁ ଶୃଙ୍ଖଳା, ସ୍ୱଚ୍ଛତା, ସତର୍କତା, ସଚେତନତା ଏବଂ ସହଯୋଗ, ଏ ପାଞ୍ଚଟି ସହଯୋଗ ଯଦି ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା, ତେବେ ଲଡୁବାବାଙ୍କର ଜାଗର ଯାତ୍ରାକୁ ଆମେ ଯେମିତି ଖୁସିରେ ଆସିଛେ, ସେମିତି ଦର୍ଶନ କରି ଆମେ ଖୁସିରେ ନିଜ ନିଜ ଘରକୁ ଯିବା। ତେଣୁ ଆପଣମାନଙ୍କୁ ଶ୍ରଦ୍ଧାଳୁ ଭକ୍ତ ମା ଭଉଣୀମାନଙ୍କୁ, ଭାଇ ବନ୍ଧୁମାନଙ୍କୁ ସଚେତନ କରୁଛି ଏବଂ ଅନୁରୋଧ କରୁଛି ଯେ ସେ
ବନ୍ଦ ହଉ।
ଆପଣ ଅମାନସିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ସଡ଼କକୁ ସେମାନେ ରହୁଛି ନାହିଁ, ଯାହାଫଳରେ ଧରାରେ ଉତ୍ତର ଅଞ୍ଚଳ ପାଇବା ପାଇଁ ମଧ୍ୟ ବିବେଚିତ ହେଉଛି। ପରିଚ୍ଛନ୍ନ ରଖନ୍ତୁ, ଅନ୍ୟଥା ଅନ୍ୟ ଜାଗାରେ ଆପଣ କଦଳୀ ଚୋପା, ନଡ଼ିଆ କତା। ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ଯାହା ମନ୍ଦିର ପ୍ରଶାସନ ଯାହା ନିର୍ଦ୍ଦେଶନାମା ଜାରି କରିଛନ୍ତି, ପ୍ରତ୍ୟେକ ନିର୍ଦ୍ଦେଶନାମାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ସମସ୍ତ ଭକ୍ତ ଅନୁଯାୟୀମାନଙ୍କୁ ସୂଚନା।
ଅନୁଷ୍ଠାନର ନିଷ୍ପତ୍ତି କ୍ରମେ ସ୍ଥାନୀୟ IIC, SDPO।
ସବ୍ କଲେକ୍ଟର, ଏ ସମସ୍ତେ ଆମେ ସିଦ୍ଧାନ୍ତ ନେଲୁ ଯେ ରାତି 12ଟାରୁ ଆମର ନୀତି ଆରମ୍ଭ ହେବ। 3ଟା ସୁଦ୍ଧା ଆମର ନୀତିକାନ୍ତି ଠାକୁରଙ୍କର ସରିଗଲା ପରେ ଯାତ୍ରୀ ଦର୍ଶନ 3ଟାରୁ ଆରମ୍ଭ ହେବ। ସେ ଅନୁସାରେ ଯାତ୍ରୀ ଦର୍ଶନ ଆରମ୍ଭ ହେଇଛି। ଲଡୁବାବାଙ୍କର ତ ଅନେକ ମହିମା, ଖାଲି ଓଡ଼ିଶା ରାଜ୍ୟ ନୁହଁ, ଲଡୁବାବାଙ୍କ ପବିତ୍ର ପୀଠକୁ ଏଇ ପବିତ୍ର ଦିନରେ ଆନ୍ଧ୍ର, ଛତିଶଗଡ଼, ୱେଷ୍ଟବେଙ୍ଗଲରୁ ଲୋକ ବି ମଧ୍ୟ ଆସିଥାନ୍ତି, ଏଇ ପବିତ୍ର ପୀଠରେ ଆସିଥାନ୍ତି। ଏବଂ ଲଡୁବାବାଙ୍କର ଏଇଭଳି ମହିମା ଦେଖିବେ।
ନିଶ୍ଚିତ ରୂପେ ଦେଖୁଥିବେ ଯାହା ଲଡୁ ବାବାଙ୍କ ଅପାର ମହିମା। ଆଉ ଏଇ ମହିମା ସମୟରେ ଆଜିର ଏଇ ମହାଶିବରାତ୍ରି ଅବସରରେ ଲଡୁ ବାବାଙ୍କ ଦର୍ଶନ କରି ଲଡୁ ବାବାଙ୍କ ଆଶିଷ ନେବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଶୈବ ଭକ୍ତଙ୍କ ସୁଅ ଛୁଟିଛି। ଆଉ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଶୃଙ୍ଖଳିତ ଧାଡ଼ି ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି।